ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଏଇଥିପାଇଁ ଏ ଘରର ଦାୟିତ୍ୱ ଆଜିଠାରୁ ତୋର। ବାହାର ଦୁନିଆକୁ ତୁ ଯେମିତି ଜୟ କରିଛୁ, ଘର ଭିତର ଦୁନିଆକୁ ବି ସେମିତି ଜୟ କରିବାକୁ ହବ। ଏବେଠାରୁ ଘରର ସମସ୍ତ ଛୋଟ ବଡ଼ ଦାୟିତ୍ୱ ତୋର। ନା, ଏକା ସମ୍ଭାଳିବାକୁ ପଡ଼ିବନି। ବଡ଼ ବୋହୂ ଆଉ ମଝିଆ ବୋହୂ କାନ୍ଧରେ କାନ୍ଧ ମିଶେଇ ତତେ ସାହାଯ୍ୟ କରିବେ। କିନ୍ତୁ ଚାବିଟା ରହିବ ତୋ ଦାୟିତ୍ୱରେ, ସାବଧାନରେ ରଖିବୁ। ମୁଁ ଜାଣିଛି ମଝିଆ ବୋହୂ, ଶ୍ୟାମା ହାତରେ ମୁଁ ଚାବିଟା ଧରେଇ ଦେଇଛି ବୋଲି ତୋର ଖୁବ୍ ଅଭିମାନ ହଉଛି ନା? ନା କଣ? କିନ୍ତୁ ଗୋଟେ କଥା ତ ତୁ ମାନିବୁ, ସୁଯୋଗ ମୁଁ ତତେ ବି କେବେ କମ୍ ଦେଇନି। ସେଇଟା ଘରେ ହଉ ବା ବାହାରେ, କୋଉଠି ବି ତ ତୁ ସଫଳ ହେଇପାରିନୁ ମଝିଆ ବୋହୂ। ଆଉ ସେଇଟା ମୁଁ ଭଲ ଭାବରେ ଦେଖି ସାରିଛି। ନା, ଅଫିସକୁ ବି ତ ତୁ କାମ କରିବାକୁ ଯାଇଥିଲୁ, କିନ୍ତୁ ସେଠି ବି ତ ତୁ କିଛି ଭଲ ପ୍ରଭାବ ପକେଇ ପାରିନୁ। ଆଉ ଘର କାମ କଥା ସେଇଟା ନହେଲେ ଛାଡ଼ି ଦଉଛି। ମୁଁ କି ବଡ଼ ବୋହୂ କେହି ତ ତତେ କାମରେ ହାତ ଲଗେଇବାକୁ କେବେ ଦେଇନୁ। ନା, ମୁଁ ତତେ କଷ୍ଟ ଦେବାକୁ ଚାହୁଁନି, ସେଥିପାଇଁ ମୁଁ ତତେ ଗୋଟେ କଥା କହିବି, ପୁରା ମନ ଦେଇ ଶୁଣ। ଅଫିସ, ଅଦାଲତ, ଘର, ପରିବାର ସବୁ କିଛିକୁ ତୁ ଭୁଲିଯା। ଆଗ ଗୋଟେ ଆଦର୍ଶ ସ୍ତ୍ରୀ ହେଇଯା।
ସୁଜାତା, ତମକୁ ମୁଁ ଜାଣିଥିଲି, ଗୁଣିଆର ଆଖି କେବେ ଭୁଲ କରିପାରେନି। ସେଦିନ ରାଗି ତମକୁ ବହୁତ କଥା କହିଦେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।